ଭୁବନେଶ୍ୱରର ଚକେଇସିଆଣିରେ ମହାଧୁମଧାମରେ ପାଳିତ ହେଉଛି ଦୁର୍ଗାପୂଜା। 5 ଦିନ ଧରି ଷଷ୍ଠୀରୁ ଆରମ୍ଭ କରି ଦଶମୀ ପର୍ଯ୍ୟନ୍ତ ଏଠାରେ ମା ଜଗତଜନନୀଙ୍କର ପୂଜା କରାଯାଉଛି। ତେବେ ପୂଜା ମଣ୍ଡପରେ କିଛି ନିଆରା ଢଙ୍ଗରେ ନିର୍ମାଣ କରାଯାଇଛି ତୋରଣ। ଶାମୁକା ସାହାଯ୍ୟରେ ନିର୍ମିତ ହୋଇଛି ତୋରଣ। ତା ସହିତ ମାଙ୍କର ମୂର୍ତ୍ତି ମଧ୍ୟ ଏଠି ବହୁତ ଆକର୍ଷଣୀୟ ହୋଇଛି। ଶାମୁକା ତୋରଣ ଦେଖିବା ପାଇଁ ଶ୍ରଦ୍ଧାଳୁଙ୍କର ବେଶ ଭିଡ଼ ଜମୁଛି। ତ ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଚକେଇସିଆଣି ପୂଜା ମଣ୍ଡପ ନିକଟରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପରେଶ ନାୟକ। ପରେଶ, ଆପଣଙ୍କୁ ବିଜୟା ଦଶମୀର ଶୁଭେଚ୍ଛା, ପ୍ରଥମେ ଅଭିନନ୍ଦନ। ତା ସହିତ ଜାଣିବା ପାଇଁ ଚାହିଁବି ଯେ ଆପଣ କେମିତି ଦେଖୁଛନ୍ତି ଚକେଇସିଆଣିର ପୂଜାକୁ, ଶ୍ରଦ୍ଧାଳୁମାନଙ୍କର ଭିଡ଼ କେତେ ରହିଛି ଏବଂ ମଣ୍ଡପ ତୋରଣ କେମିତି ଦେଖୁଛନ୍ତି ଆପଣ?
ଦେଖନ୍ତୁ ସଂଗ୍ରାମ, ଯେଭଳି ଭାବେ ଏ ହେଉଛି ଭୁବନେଶ୍ୱର ଏକ ବଡ଼ ୱାର୍ଡ, ଯୋଉଟା 5 ନମ୍ବର ୱାର୍ଡ, ପାଖାପାଖି 40,000 ଯୋଉ ଜନସମାଗମ ଏଠି ଅଛି। ତ ଦୀର୍ଘ 17 ବର୍ଷ ଧରି ଏ ଚକେଇସିଆଣିରେ ଏଇ ଦୁର୍ଗା ପୂଜା ଆୟୋଜିତ ହୋଇ ଆସୁଛି ଏବଂ ଚକେଇସିଆଣି ଦୁର୍ଗା ପୂଜା ସମିତିର ଯୋଉ ସଦସ୍ୟମାନେ ଅତି ମାନେ ଉତ୍କଣ୍ଠାର ସହିତ ଏ ଉତ୍ସବକୁ ପାଳନ କରୁଛନ୍ତି। ପାଖାପାଖି ଯୋଉ ବେସ୍ କରୁଛି ଏ ଚକେଇସିଆଣି, ମଞ୍ଚେଶ୍ୱର ଏବଂ ସମେଗାଡ଼ିଆ ଏ ଅଞ୍ଚଳର ବୃହତ ପୂଜା। ଆପଣ ସିଧାସଳଖ ମୁଁ ଦେଖେଇବି, ଏ ହେଉଛି ଚକେଇସିଆଣିର ସେଇ ପୂଜା ଉତ୍ସବର ଦୃଶ୍ୟ। ଆଜି ହେଉଛି ପବିତ୍ର ବିଜୟା ଦଶମୀ, ଯାହାକି ଗୋଟେ ଦଶହରା ଶାରଦୀୟ ପାର୍ବଣର ଆଜି ହେଉଛି ପ୍ରମୁଖ ଦିନ। ଏବଂ ସିଧାସଳଖ ଦେଖୁଛି ଗେଟ୍ ସମ୍ପୂର୍ଣ୍ଣ ଶଙ୍ଖ ଏବଂ ଛୋଟ ଛୋଟ ଯୋଉ ଆପଣଙ୍କ ସମୁଦ୍ରଜାତ ପଦାର୍ଥରେ ତିଆରି ହେଇଛି। ଏବଂ ଯେଭଳି ଭାବେ ଦେଖୁଛନ୍ତି ଯେ ଚକେଇସିଆଣିର ଯୋଉ ଦୁର୍ଗାପୂଜା ସମିତିର ଯୋଉ ସଦସ୍ୟମାନେ ରହିଲେ, ତାଙ୍କୁ ନେଇକି ଏ ଅଞ୍ଚଳ ଉତ୍କଣ୍ଠା ସହିତ ଆଜିର ଦିନକୁ ପାଳନ କରାଯାଉଛି। ତେଣୁକରି ସିଧାସଳଖ ମୁଁ ଦେଖେଇବି ଦେବୀ ମାତା ଦୁର୍ଗା ଆଜି ଯେଭଳି ବିଜୟା ଦଶମୀରେ ଉଭା ହେଇଛନ୍ତି ଏବଂ ସକାଳୁ ସକାଳୁ ସମ୍ପୂର୍ଣ୍ଣ ରୀତିନୀତି ସହକାରେ ପୂଜା ପାଳିତ ହୋଇଛି ଏବଂ ଶ୍ରଦ୍ଧାଳୁମାନଙ୍କର ସକାଳୁ ସକାଳୁ ଏଠାରେ ଭିଡ଼ ଲାଗି ରହିଛି। ଏବଂ ଯେହେତୁ ଏ ଅଞ୍ଚଳରେ ଏ ଗୋଟିଏ ବଡ଼ ପୂଜା ରହୁଛି, ତେଣୁକରି ରାତିରେ ବି ଏଠି ଶ୍ରଦ୍ଧାଳୁଙ୍କ ସଂଖ୍ୟା ବଢ଼ିବାରେ ଲାଗେ। ଏବଂ ଯେଉଁ 5 ଦିନ ଧରି ଏଠି ପୂଜାର୍ଚ୍ଚନା ଆରମ୍ଭ ହୁଏ, ସେଠି ବିଭିନ୍ନ ପ୍ରକାର ଯେଉଁ ପୂଜାର୍ଚ୍ଚନା ହେଉଛି ଏବଂ ଆପଣଙ୍କର ପ୍ରସାଦ ସେବନ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଛି। ସଂଗ୍ରାମ।
ତ ପରେ ସେଠି ମାଙ୍କର ମୂର୍ତ୍ତି ବେଶ ଆକର୍ଷଣୀୟ ହେଇଛି ବୋଲି କୁହାଯାଉଛି, କେମିତି ଦେଖୁଛନ୍ତି ଜଗତଜନନୀଙ୍କୁ ଆପଣ ବିଜୟା ଦଶମୀରେ?
ଦେଖନ୍ତୁ, ଯେହେତୁ ଚକେଇସିଆଣି ଦୀର୍ଘ 17 ବର୍ଷ ଧରି ଏ ଶାରଦୀୟ ଉତ୍ସବ ପାଳନ କରାଯାଉଛି, ତେଣୁକରି ଏଠି ଲୋକମାନଙ୍କ ମଧ୍ୟରେ ଗୋଟେ ବିଶେଷ ଉତ୍କଣ୍ଠା ଦିଆଯାଇଛି। ଆମ ସହିତ ଅଛନ୍ତି ଚକେଇସିଆଣି ଦୁର୍ଗାପୂଜା ସମିତିର ଉପସଭାପତି ଅଛନ୍ତି। ଭାଇ, କିଭଳି ଦେଖିବେ ଆପଣ ଏ ଅଞ୍ଚଳରେ ଦୀର୍ଘ 17 ବର୍ଷ ଧରି ପୂଜା ଆୟୋଜନ କରି ଆସୁଛନ୍ତି ଏବଂ ଚଳିତ ବର୍ଷ କ'ଣ ସ୍ପେଶାଲିଷ୍ଟ କ'ଣ ରହିଛି?
ଆମେ ଏ ବର୍ଷ ଶାମୁକା ମହଲରେ ଆମର ଗେଟ୍ଟି କରିଛୁ। ଶାମୁକା, କାଚ ଇତ୍ୟାଦିରେ ଆମର 30 ଜଣ କାରିଗର ପାଖାପାଖି ମାସେ ଧରି ପରିଶ୍ରମ କରି ଏଟାକୁ ତିଆରି କରିଛନ୍ତି। ଆମର ଏଠି 4 ଦିନ ବ୍ୟାପୀ ସବୁଦିନ ସନ୍ଧ୍ୟାବେଳେ ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି। ଆଜି ହେଉଛି ବିଜୟା ଦଶମୀ, ଆଜି ମହା ଆଡ଼ମ୍ବରରେ ପାଳନ କରାଯାଉଛି। ଆମର 40-50 ଜଣ ସ୍ୱେଚ୍ଛାସେବୀ କେମିତି ସମସ୍ତେ ଶ୍ରଦ୍ଧାଳୁ ଶାନ୍ତିରେ ଦର୍ଶନ କରିବେ ସେ ଆମକୁ ସହଯୋଗ କରୁଛନ୍ତି। ଏବଂ ରାତିରେ ଆମର ଆଜି ଅପରାଜିତା ପୂଜା ରହିଛି, ତାପରେ ମାଙ୍କର ବିସର୍ଜନ କାର୍ଯ୍ୟକ୍ରମ ଷ୍ଟାର୍ଟ ହେବ।
ଦେଖନ୍ତୁ, ସମ୍ପୂର୍ଣ୍ଣ ରୀତିନୀତି ସହକାରେ ଏ ଶାରଦୀୟ ଦୁର୍ଗା ପୂଜାକୁ ଏଠି ପାଳନ କରାଯାଉଛି। ମୁଁ ଆପଣଙ୍କୁ ସିଧାସଳଖ ଦେଖିବି, ଗୋଟେ ଦୃଶ୍ୟ ଦେଖିବି। ଯେହେତୁ ଛୋଟ ଜାଗା ଅଛି, ଗୋଟେ କେନାଲ କରେ ଦୁର୍ଗା ପୂଜାକୁ ଆୟୋଜନ କରାଯାଇଛି, କିନ୍ତୁ ତାକୁ ବି ଯୋଉ ଆମର ରହିଲେ ଯେଉଁମାନେ ସମିତି ମେମ୍ବର ରହିଲେ, ତାକୁ ସେମାନେ ସମ୍ପୂର୍ଣ୍ଣ ଉପଯୋଗ କରିଛନ୍ତି ଏବଂ କେନାଲ ଯୋଉ ରହିଛି ତା ଉପରେ ଗୋଟେ ଛୋଟ ଗାର୍ଡେନ ଟାଇପର କରିଛନ୍ତି ଏବଂ ବିଭିନ୍ନ ଜୀବଜନ୍ତୁର ଯୋଉ ପ୍ରତିକୃତି ତାକୁ ଆଣିକି ଥୋଇଛନ୍ତି। ଏବଂ କହିବାକୁ ଗଲେ ଯେ ଛୋଟ ଛୋଟ ଜାଗା ହେଲେ ବି ତାକୁ ସେମାନେ ହାତଛଡ଼ା କରିନାହାନ୍ତି ଏବଂ ସମ୍ପୂର୍ଣ୍ଣ ଯେଉଁମାନେ ଯୋଉ ଶ୍ରଦ୍ଧାଳୁମାନେ ରହିଲେ କିଭଳି ଆକୃଷ୍ଟ ହେବେ ଏବଂ ଶ୍ରଦ୍ଧାଳୁମାନେ ତାକୁ ନିରୀକ୍ଷଣ କରି ଦେଖୁଛନ୍ତି। ଏଇଟା ଗୋଟେ ବହୁତ ଗୋଟେ ଉତ୍କଣ୍ଠାର ଗୋଟେ ଚିତ୍ର ଏଠି ପହଞ୍ଚିଛି।
ଓକେ, ନିଶ୍ଚିତ ଭାବରେ ଗୋଟେ ଛୋଟ ଜାଗାକୁ ଅତି ସୁନ୍ଦର ଭାବରେ ସଜାଯାଇଛି।
ତେଣୁ କହିବାକୁ ଗଲେ ଚକେଇସିଆଣିର ଯେଭଳି ଭାବେ।
ଚକେଇସିଆଣି ପୂଜା ମଣ୍ଡପର କର୍ମକର୍ତ୍ତାମାନେ ସଜାଇଛନ୍ତି ଏବଂ ମାଙ୍କର ମୂର୍ତ୍ତି ମଧ୍ୟ ଏଠି ଖୁବ୍ ଆକର୍ଷଣୀୟ ହୋଇଛି। 17 ବର୍ଷ ଧରି ପୂଜା କରାଯାଉଛି। ବହୁତ ବହୁତ ଧନ୍ୟବାଦ ପରେଶ ଆପଣଙ୍କର ସମସ୍ତ ସୂଚନା ପାଇଁ। ଚକେଇସିଆଣି ପୂଜା ମଣ୍ଡପର ନିଆରା ଆକର୍ଷଣ ପାଲଟିଛି ଏଥର ଶାମୁକାରେ ତିଆରି ହୋଇଥିବା ତୋରଣ।